ହରି ଓମ୍। ଆଜି ଗୁରୁ ଦିବସ ଉପଲକ୍ଷେ ଏକ କ୍ଷୁଦ୍ର ସୁନ୍ଦର କାହାଣୀ ଶୁଣିବା। ଜଣେ ଗୁରୁଙ୍କ ଦୁଇ ଜଣ ଶିଷ୍ୟ ଥିଲେ। ଦୁହେଁ ଈଶ୍ୱର ଭକ୍ତ ଥିଲେ। ଦୁହେଁ ଈଶ୍ୱର ଉପାସନା ପରେ ରୋଗୀମାନଙ୍କର ସେବା କରୁଥିଲେ। ଦିନେ ଉପାସନା ସମୟରେ କୌଣସି ଏକ କଷ୍ଟ ପୀଡ଼ିତ ରୋଗୀ ଆସିଲା। ଗୁରୁଜୀ ପୂଜା କରୁଥିବା ଦୁଇ ଶିଷ୍ୟଙ୍କୁ ଡକାଇଲେ। ଶିଷ୍ୟମାନେ କହିଲେ, ଏବେ ଅଳ୍ପ ପୂଜା ବାକି ଅଛି, ପୂଜା ସମାପ୍ତ ହେଲେ ଯିବୁ। ଗୁରୁଜୀ ପୁଣି ଥରେ ଡକାଇଲେ। ଏଥର ସେମାନେ ଆସିଲେ, କିନ୍ତୁ ସେମାନଙ୍କ ମନ କିଞ୍ଚିତ ଖିନ୍ନ ଥିଲା। ଗୁରୁଜୀ ସେମାନଙ୍କୁ ବୁଝାଇ କହିଲେ, ବତ୍ସ, ତପ ପୂଜାର କ୍ରମ ତ କେବେ ବି ସମ୍ପନ୍ନ ହୋଇପାରେ, କିନ୍ତୁ ପୀଡ଼ିତ ମାନବତାର ସେବାର ସୌଭାଗ୍ୟ ତ କ୍ୱଚିତ୍ କାହାକୁ ମିଳିଥାଏ। ତୁମ ଜପର ପୁଣ୍ୟ ତ ତୁମକୁ ସମୟକ୍ରମେ ଅବଶ୍ୟ ମିଳିବ, କିନ୍ତୁ ସେ ପୀଡ଼ିତ ସେବାର ସନ୍ତୋଷ ହାତକୁ ହାତ ମିଳିଥାଏ, ଯେଉଁଥିରୁ ତୁମେ ବଞ୍ଚିତ ହୋଇ ରହିଗଲ। ଏହା ଶୁଣି ଶିଷ୍ୟ ଦୁହେଁ ନିଜର କୃତ୍ୟ ପାଇଁ ଅତ୍ୟନ୍ତ ଲଜ୍ଜିତ ହେଲେ ଓ ସେହିଦିନଠାରୁ ସେବାକୁ ଅଧିକ ମହତ୍ତ୍ୱ ଦେବାର ପ୍ରୟାସରେ ଲାଗିପଡ଼ିଲେ।